ତ ଫ୍ରେଣ୍ଡସ୍, ଅଲରେଡ଼ି ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଗୋଟେ ବିଷୟ ପରୀକ୍ଷା ସରିବିଲାଣି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ବର୍ଷ ସବୁ ଛାତ୍ରଛାତ୍ରୀ ବହୁତ ହି ଭଲ ପରୀକ୍ଷାରେ କରିଥିବେ। ଯେହେତୁ ଫାଷ୍ଟ ବିଷୟ ଆମର ମାତୃଭାଷା ଓଡ଼ିଆ ଥିଲା, ତ ସମସ୍ତେ ନିଶ୍ଚିତ ଭାବରେ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଭିଡ଼ିଓ। ଗୋଟେ ବିଷୟ ପରୀକ୍ଷା ଦେଇସାରିଲା ପରେ ଆପଣ ପରବର୍ତ୍ତୀ ବିଷୟ ପାଇଁ କେମିତି ନିଜକୁ ପ୍ରିପେୟାର କରିବେ? ଆପଣ ଯେଉଁ ମିଡ଼ିୟମରେ ପଢ଼ୁଥାନ୍ତୁ ନା କାହିଁକି, ମାଟ୍ରିକ ହେଉ, +2 ହେଉ ବା +3 ହେଉ, ଜୀବନରେ ନିଶ୍ଚିତ ଭାବରେ ଆଗକୁ ବହୁବାର ଆପଣ ଏକ୍ଜାମ୍ ଦେବେ। ତ ତା ପାଇଁ ଆପଣଙ୍କୁ ନିଜକୁ ସେଲ୍ଫ ପ୍ରିପେୟାର କେମିତି କରିବେ, ସେ ଉପରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟିଏ। ବାସ୍ କିଛି ସମୟ ଦେଇ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହି କାମରେ ଲାଗିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି ଡେଲି ଏଇଭଳି ଷ୍ଟଡି ଟିପ୍ସ ପାଇବା ପାଇଁ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ନୂତନ ପରିବର୍ତ୍ତନ ଆଣିଦେବ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆମେ ଏକ୍ଜାମ୍ ଦେଇକି ଆସୁ, ଗୋଟେ ଭୁଲ ପ୍ରାୟତଃ ବହୁତ ଛାତ୍ରଛାତ୍ରୀ କରନ୍ତି କି ଏକ୍ଜାମ୍ ସେଣ୍ଟରରୁ ଆମେ ବାହାରିବା କ୍ଷଣି ସାଙ୍ଗେ ସାଙ୍ଗେ କେଉଁ କୋଶ୍ଚେନ୍ ଆମେ ଠିକ୍ ଲେଖିଛୁ ବା କେଉଁଟା ଭୁଲ ଲେଖିଛୁ, ଏସବୁ ଜିନିଷ ତର୍ଜମା କରିବାରେ ଲାଗିଯାଉ। ତ ଏମିତି ଛାତ୍ରଛାତ୍ରୀ ବହୁତ ଅଛନ୍ତି, ଆପଣଙ୍କ ଲାଇଫ୍ରେ ମଧ୍ୟ ଏହା ହେଇଥିବ। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ଦେଇ ଦେଉଛନ୍ତି, ଦେନ୍ ଆପଣଙ୍କ ହାତରେ କିଛି ବି ନାହିଁ। ଯଦି କୋଶ୍ଚେନ୍ ଆପଣ ରାଇଟ୍ ଲେଖିଛନ୍ତି ତାହେଲେ ତ ଠିକ୍ ଅଛି, ଯଦି ରଙ୍ଗ କରିଦେଇଛନ୍ତି ତାହେଲେ ଆପଣ ତାକୁ ପୁନର୍ବାର କରେକ୍ଟ କରିପାରିବେ ନାହିଁ। ତେଣୁ ସେ ସମୟରେ ବୁଦ୍ଧିମତାର କାମ ହେଉଛି, ଆମେ ଯେତେବେଳେ ଏକ୍ଜାମ୍ ଦେଇକି ବାହାରୁଛୁ, କ'ଣ ଠିକ୍ ଲେଖିଛୁ, କ'ଣ ଭୁଲ କରିଛୁ, ସେ ଉପରେ ଆମେ ତର୍ଜମା କରିବା ଅପେକ୍ଷା ଆମେ ଆଗକୁ ଦେଖିବା ଉଚିତ ବା ପରବର୍ତ୍ତୀ ସବଜେକ୍ଟ ପାଇଁ ଆମେ ନିଜକୁ ୱେଲ୍ ପ୍ରିପେୟାର କରିବାର ଅଛି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ଜାମ୍ରୁ ଯେତେବେଳେ ଆମେ ବାହାରୁଛୁ, ମନେ କରନ୍ତୁ ଆପଣଙ୍କର ସବଜେକ୍ଟଟି ବହୁତ ହି ଭଲ ହେଇଛି, ତାହେଲେ ଆପଣ ଓଭର କନଫିଡେନ୍ସ ହେଇଯାଆନ୍ତି। ମନେ କରନ୍ତୁ ଆପଣଙ୍କର ଭଲ ହେଇନି, ଦେନ୍ ଆସିକି ଆପଣ କୋଶ୍ଚିନ୍ ଚେକ୍ କରୁଛନ୍ତି, ସବୁ କୋଶ୍ଚିନ୍ ଆପଣଙ୍କର ଦେଖୁଛନ୍ତି କି ଭୁଲ ହେଇଯାଇଛି, ଦେନ୍ ସେଠି ଆପଣଙ୍କର କନଫିଡେନ୍ସ ଲୁଜ୍ ହେଇଯାଉଛି, ଯାହାକି ପରବର୍ତ୍ତୀ ବିଷୟ ପାଇଁ ତାର ଖରାପ ପ୍ରଭାବ ପଡ଼େ। ତେଣୁ ସବୁ ଗାର୍ଡ଼ିଆନ୍ ବା କୌଣସି ଅଭିଭାବକ ଯଦି ବି ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଆପଣଙ୍କ ପିଲାପିଲିକୁ ମଧ୍ୟ ଏଥିରୁ ଦୂରେଇ ରଖନ୍ତୁ। ଯେତେବେଳେ ଏକ୍ଜାମ୍ ଦେଇକି ଆସୁଛନ୍ତି, ସେମାନଙ୍କୁ ରିଲାକ୍ସ ଫିଲ୍ କରାନ୍ତୁ କି ଛାଡ଼, ଯାହା ହେବା କଥା ହେଇଗଲା, ଦେନ୍ ନେକ୍ସଟ ସବଜେକ୍ଟ ପାଇଁ ତୁ ଭଲସେ ପ୍ରିପେୟାର କର। ତେଣୁ ଏ ବିଷୟ ପ୍ରତି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଧ୍ୟାନ ଦେବେ, କାରଣ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏ କଥା। ତେଣୁ ନିଶ୍ଚିତ ଭାବରେ ଆପଣ ଏ ପ୍ରତି ଦେବେ। କୋଶ୍ଚିନ୍ ବାହାରିଲା କ୍ଷଣି ଆପଣ ଏକ୍ଜାମ୍ରୁ କୌଣସି ଭାବରେ ଆପଣ ଚେକ୍ କରିବେ ନାହିଁ। ପରବର୍ତ୍ତୀ ସବଜେକ୍ଟ ପାଇଁ ଆପଣ ୱେଲ୍ ପ୍ରିପେୟାର ନିଜକୁ କରାଇବେ। କୋଶ୍ଚିନ୍ ଯାହା ବି ଥାଉ, ଠିକ୍ ଥାଉ, ଭୁଲ ଥାଉ, ସେ ପରେ ଦେଖାଯିବ, ଯାହା ହେବା କଥା ହେବ। ଇଏ ରହିଲା ଫ୍ରେଣ୍ଡସ୍ ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆପଣ ପରୀକ୍ଷା ଦେଇକି ଆସୁଛନ୍ତି, ଘରେ ପହଞ୍ଚୁଛନ୍ତି, ସେତେବେଳେ ଆପଣଙ୍କର ଫାଷ୍ଟ କାମ ଆପଣ ପେଟେ ଟାଇଟଲି ଖାଆନ୍ତୁ। ଯେହେତୁ ଆପଣ ପୂର୍ବ ଦିନର ବହୁତ ହି କ୍ଳାନ୍ତି ଆପଣଙ୍କ ମନରେ ଥିବ ବା ଆପଣ ବହୁତ ପରିଶ୍ରମ କରିଛନ୍ତି, ତେଣୁ ସର୍ବପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କର କାମ ହେଉଛି ପେଟ ପୁରା ଖାଆନ୍ତୁ। ଖାଇକି ନିଶ୍ଚିତ ଭାବରେ 1.5ରୁ 2 ଘଣ୍ଟା ଶୁଅନ୍ତୁ। ଏଇଟା ଫାଷ୍ଟ କାମ। 1.5ରୁ 2 ଘଣ୍ଟା ଶୋଇଲା ପରେ ଆପଣଙ୍କୁ ପରବର୍ତ୍ତୀ ସବଜେକ୍ଟ ପାଇଁ ପ୍ରିପେୟାର କରିବାର ଅଛି। ଯେହେତୁ ଆପଣ ମାଟ୍ରିକ ପରୀକ୍ଷା ଦେଉଥିବେ, ତ ନିଶ୍ଚିତ ଭାବରେ ଇଂଲିଶ ପାଇଁ ଆପଣଙ୍କୁ 2 ଦିନ ମିଳିବ, ପରବର୍ତ୍ତୀ ସବଜେକ୍ଟ ପାଇଁ ଗୋଟେ ଦିନ ସିଙ୍ଗଲ ଆପଣଙ୍କର କେବଳ ହିଁ ମିଳିବ। ତାପରେ ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି ପାଇଁ 2 ଦିନ ଅଛି। ତେଣୁ ନିଶ୍ଚିତ ଭାବରେ ମନେ କରନ୍ତୁ ଗୋଟେ ଦିନ ହିଁ ଆପଣଙ୍କ ପାଖରେ ଅଛି। ତେଣୁ ଫାଷ୍ଟ କ'ଣ କରିବାର ଅଛି ଆପଣଙ୍କୁ? ଶୋଇ ଉଠିଲେ, ଶୋଇ ଉଠିବା ପରେ ଆପଣଙ୍କର ଫାଷ୍ଟ କାମ ଯେତେବେଳେ ପଢ଼ିବେ, ସବୁବେଳେ ଚେଷ୍ଟା କରନ୍ତୁ ଫ୍ରେଣ୍ଡ, ଶୋଇ ଉଠିଲା ପରେ ଆପଣ ଫାଷ୍ଟ ସରଳ ପ୍ରଶ୍ନ ଗୁଡ଼ିକର ଫାଷ୍ଟ ଆପଣ ପଢ଼ିବେ। କାରଣ ସରଳ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣ ଫାଷ୍ଟ, ନେକ୍ସଟ ପରବର୍ତ୍ତୀ ବିଷୟ ଯାହା ଅଛି ସେସବୁର ଆପଣ ସରଳ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍ ତାକୁ ସର୍ବପ୍ରଥମେ ଆପଣ ପଢ଼ିବେ। କାରଣ ଯେହେତୁ ଶୋଇକି ଉଠିଛନ୍ତି, ଆପଣଙ୍କ ମାଇଣ୍ଡ ବହୁତ ହି ଆପଣଙ୍କର ଫ୍ରେଶ୍ ଥିବ, ଯାହାଫଳରେ ଆପଣ ଯାହା ବି ପଢ଼ିବେ ସେ ସମୟରେ ଅତି ଅଳ୍ପ ସମୟ ମଧ୍ୟରେ ଦେଖିବେ ବହୁତ ହି ପାଠ ଆପଣ କ୍ୟାପଚର୍ କରିପାରିବେ। ତେଣୁ ଫାଷ୍ଟ ଆପଣ ଏଇ କାମ କରିବେ, ଶୋଇ ଉଠିବା କ୍ଷଣି ଆପଣ ଫାଷ୍ଟ ସର୍ଟ କ୍ୱେଶ୍ଚନ୍ ସବୁ କଭର୍ କରିନେବେ। ଯେତେ ସମ୍ଭବ ଫ୍ରେଣ୍ଡସ୍ ଆପଣ ପ୍ଲାନିଂ କରିଦିଅନ୍ତୁ, ମୁଁ କେତେ ସମୟରୁ କେତେ ସମୟ କ'ଣ ପଢ଼ିବି। ମନେ କରନ୍ତୁ ଇଂଲିଶ ପାଇଁ ଆପଣଙ୍କର 2 ଦିନ ଟାଇମ୍ ଅଛି, ତ ସେଥିରେ ଆପଣ ଡିଭାଇଡ଼ କରିଦିଅନ୍ତୁ, ଗ୍ରାମାର କେତେରୁ କେତେ ସମୟ ପଢ଼ିବେ, ଲଙ୍ଗ କ୍ୱେଶ୍ଚନ୍ କେତେ ସମୟ ଆପଣ ପଢ଼ିବେ, ସର୍ଟ କ୍ୱେଶ୍ଚନ୍ କେତେ ସମୟ ପଢ଼ିବେ, then essay, application, report writing, summary writing ସେସବୁ ଆପଣ କେ ସମୟରେ ଦେଖିବେ। ତ ଏମିତି ଫୁଲ୍ ପ୍ଲାନିଂ କରିଦେଲେ ଆପଣଙ୍କ ବିଚଳିତ ହେବା ପାଇଁ ପଡ଼ିବ ନାହିଁ। ସେଇ ସମୟ ମଧ୍ୟରେ ଆପଣଙ୍କୁ ସବୁ ବିଷୟ କଭର୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖିବା, SCP SCL ପାଇଁ ଆପଣମାନଙ୍କର ଗୋଟେ ଦିନ ଗେପ୍ ରହୁଛି। ତେଣୁ ଆପଣ ଟାଇମ୍ ଡିଭାଇଡ଼ କରିଦିଅନ୍ତୁ କି କେ ସମୟରେ ମୁଁ କେତେ ପଢ଼ିକି ଆପଣଙ୍କୁ ସବୁ କଭର୍ କରିବାର ଅଛି ନା, ତେଣୁ କେତେ ସମୟ ଭିତରେ ମୁଁ କେତେ ପଢ଼ିବି, ସେଇ ସବୁର ଜିନିଷ ଯଦି ଆପଣ ପୂର୍ବରୁ ପ୍ଲାନିଂ କରିଦେବେ, ତାହେଲେ ଦେଖିବେ ବହୁତ ହି ବେଷ୍ଟ ରହିବ। ଆପଣଙ୍କୁ ଆଦୌ ବ୍ୟସ୍ତ ହେବାର ନାହିଁ। ଦେଖିବେ ଠିକ୍ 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 ସମୟ ମଧ୍ୟରେ ଆପଣଙ୍କର ସବୁ ବିଷୟ ଆପଣ କ୍ୟାପଚର୍ ହେଇଯିବ, କଭର୍ ବି କରିନେବେ। ଆଉ ଚେଷ୍ଟା କରନ୍ତୁ ଶୋଇବା ଉଠିବା କ୍ଷଣି ଯେମିତି କହିଲି, ସରଳ କୋଶ୍ଚିନ୍କୁ ବା ସର୍ଟ କୋଶ୍ଚିନ୍କୁ ଆପଣ ପଢ଼ାପଢ଼ି କରିବେ। ତା ପରଦିନ ସକାଳୁ ଉଠିବେ ଯେତେବେଳେ, ଆପଣ ଅନ୍ଧାରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ଧାରରୁ ଲଙ୍ଗ କୋଶ୍ଚିନ୍ ଆପଣ ସେ ସମୟରେ ପଢ଼ନ୍ତୁ। ସେ ସମୟରେ ପଢ଼ିବା ଦ୍ୱାରା ଆପଣଙ୍କର ମାଇଣ୍ଡ ଫୁଲ୍ଲି ଆପଣଙ୍କର ଫ୍ରେଶ୍ ଥାଏ ଏବଂ ଆପଣଙ୍କ ମାଇଣ୍ଡ ଯେ ଅଛି 100% ସିଏ ଆକ୍ଟିଭ୍ ଥାଏ। ତେଣୁ ଆପଣ ସେ ସମୟରେ ଯଦି ଲଙ୍ଗ କୋଶ୍ଚିନ୍ ପଢ଼ିବେ, ତାହେଲେ ଆପଣଙ୍କର ବହୁତ ହି ସହଜରେ ଆପଣ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ମାତ୍ର ଏଇ କିଛି ଟିପ୍ସ ଥିଲା, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ପଢ଼ୁଛନ୍ତି ସେତେବେଳେ ଆପଣ ଗୋଟେ ନିରୋଳା ଜାଗାରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ଲାଇଫ୍ରେ ଏଇଟା ଗୋଟେ ମଜାକ ନୁହଁ, ସିରିୟସଲି ନିଅନ୍ତୁ। ତେଣୁ ଏବେ ବି ଆପଣଙ୍କର ଏକ୍ଜାମ୍ ସମୟରେ ଯଦି ବି ବର୍ଷ ସାରା ଆପଣ ସମୟ ୱେଷ୍ଟ କରିଦେଇଛନ୍ତି, ବର୍ଷ ସାରା ବି ଯାହା ବି ହେଇଥାଉ ନା କାହିଁକି, ପରୀକ୍ଷା ସମୟରେ ଆପଣ ସିରିୟସଲି ପଢ଼ନ୍ତୁ, ଗୋଟେ ନିରୋଳା ଜାଗାରେ ପଢ଼ନ୍ତୁ। ଆଦୌ ବି ବିଚଳିତ ହୁଅନ୍ତୁ ନାହିଁ, ପରୀକ୍ଷାରେ କ'ଣ ହେବ କ'ଣ ନାହିଁ ନା, ସେସବୁ ଜିନିଷ ନ କରିକି ଆପଣ ନିଜକୁ ୱେଲ୍ ପ୍ରିପେୟାର କରନ୍ତୁ ଯେ ହଁ, ପରୀକ୍ଷାରେ ଯାହା ବି କୋଶ୍ଚିନ୍ ଆସୁନା କାହିଁକି ମୁଁ ଲେଖିବି। ତେଣୁ ଆପଣ 100%, ବାରମ୍ବାର ମୁଁ ପ୍ରତି ଭିଡ଼ିଓରେ କହେ, ଆପଣଙ୍କର 100% ଇନପୁଟ୍ ଦିଅନ୍ତୁ, ଦେନ୍ ଆଉଟପୁଟ୍ ଯାହା ହେବ ତାହା ଦେଖାଯିବ। ତ ଫ୍ରେଣ୍ଡସ୍, ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର କାମରେ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଯେତେ ସମ୍ଭବ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।